ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ମୁଁ ଗାଧୋଇ ସାରିଲିଣି, ପୂଜା ମଧ୍ୟ ସରିଗଲାଣି। ଏବେ କ'ଣ ଖାଇନେବା, ତାପରେ ଦେଖିବା ଘରେ କ'ଣ ରୋଷେଇ ରନ୍ଧା ହେବ ଦ୍ୱିପହରରେ। ଚାଲନ୍ତୁ। ପଖାଳ ଭାତ, ଆଳୁ, ସାରୁ, ବାଇଗଣ, ପିଆଜ, ବଡ଼ି, ଲଙ୍କା, ତେଲ ଭାଜି ନେଇଛି। ଏବେ ଚାଲନ୍ତୁ ଟିକେ ଚକଟା କରିବା। ଚକଟା ବଢ଼ିଆ ହେଇଛି, ଆଉ ଟିକେ ରାଗ ପଡ଼ିବ ତ। ସାରୁଟା ଭଲ ସାରୁ।
ଏତେ ସାରୁ ଫାରୁ ଖାଉଛି।
ଏତେ ଗୁଡ଼ିଏ ବିଲେଇ ଏଠି ମାଛ ଗାଲି ଖାଉଛନ୍ତି। ଗାଲି ଆସିଛି, ତାଙ୍କ ଭିତରେ ସେ ଝଗଡ଼ା କରୁଛନ୍ତି। ଖା ଖା ଲୋ। ଟିକି ଟିକି ବିଲେଇ, ମା ବିଲେଇ, ଛୁଆ ବିଲେଇ। ଖାଅ ଖାଅ, ପେଟ ପୁରାଇ ଖାଅ। ମାଛ ଗାଲି ପାଇଁ ଯାହା ହଉଛନ୍ତି, କାମୁଡ଼ା କାମୁଡ଼ି ହେଇଯାଉଛନ୍ତି ନିଜ ନିଜ ଭିତରେ।
ବାପା ସେ ଧାନ ଉପରେ ନେଇକି ପକେଇବାକୁ।
ଆମେ ଏବେ ବାରିକି ଯାଉଛୁ ସଜନା ଶାଗ ଆଣିବାକୁ। ସଜନା ଶାଗ ତ ଗଛରେ ପତ୍ର ଝଡ଼ା ଦେଇ ଦେଇଛି, ଅଳ୍ପ ଅଳ୍ପ କହଳିଛି। ଅଳ୍ପ ନେବା, ଅଳ୍ପ ଅଳ୍ପ କହଳିଛି। ବୋଉ ଶାଗ ତୋଳୁଛି ଗୋଟେ ଟିକି ନଗି ଆଣିକି। ଟିକେ ଟିକେ କହଳିଛି ଶାଗ, କଢ଼ ମଧ୍ୟ ହେଇଛି ଟିକେ ଟିକେ। ଇଏ କଇଁଚି କାକୁଡ଼ି ଶାଗ ଭଲ କହଳିଛି, ବାଡ଼ରେ ଭଲ ମାଡ଼ିଛି, ବାସଙ୍ଗ ଗଛ ଉପରେ ମାଡ଼ିଛି। ଏବେ ଦୁଇଟା ତୋଳିବା, ଆଜି ଶାଗ ହେବ, ସଜନା ଶାଗ, କଇଁଚି କାକୁଡ଼ି ଶାଗ ମିଶା ହେଇକି ଶାଗ। ଘରେ ଆଜି ଶାଗ ତିଆରି ହେବ। କଷି କଷି ହେଇଛି, କଅଁଳିଆ କଅଁଳିଆ।
ଏତେ ଟଙ୍କା ଦେଇଛି, ଲାଭ କିଛି ନାହିଁ। ସବୁ ଟେଷ୍ଟ ଅଛି।
ଭାତ, ଉଷୁନା ଭାତ, କଇଁଚି କାକୁଡ଼ି, କଖାରୁ, ସଜନା ଶାଗ ଭଜା, ଡାଲମା, ତେନ୍ତୁଳି ଚିନି ଟିକେ ଚକଟା ହବ। ଭଲ ଟିକେ ଚକଟି ନେବା।
ବାପା, କଣ କହୁଛ?
ତେନ୍ତୁଳି ଚିନି ଚକଟାଟା ବଢ଼ିଆ ହେଇଛି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
କେତେ ଜିନିଷ ନେଲି ସେଠି। ଆସିଥିଲେ ସବୁ ଜିନିଷ, କେତେ ଜିନିଷ ନା ତମର ହେଇଗଲେ କଣ ସେ ଧୋଉଛି ପଥର ଦେଲି, ତାକୁ ପାଣି ମାରିକି ଦେଲି। କଖାରୁ ଖାଇ।